ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ଆମର ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ବହୁତ ଭଲ ଅଛୁ। ବହୁତ ଦିନ ହେଲା ଆମର କିଛି ବ୍ଲଗ୍ ଆସିନଥିଲା, ଟିକେ ସମୟ ହେଉନଥିଲା ବନେଇବା ପାଇଁ। ଏବେ ଆମେ ଆସିକି ଭୁବନେଶ୍ୱରରେ। ଦେଖନ୍ତୁ କେମିତି ଶୋଇଛନ୍ତି ବାପ ଝିଅ। ଧନ, ଟିକେ ଗୁଡ୍ ମର୍ଣ୍ଣିଂ କହିଦିଅ, କହିଦିଅ ଗୁଡ୍ ମର୍ଣ୍ଣିଂ। କାଳିମା ହେଇଗଲାଣି ସେ, କାଳିମା ହେଇକି ଡରଉଛି। ଏବେ ଉଠିଲା, ଟିକେ ବ୍ରସ୍ କରିବ, ଫୁଲେଇ ହେଉଛି ଶୋଇକି। ଧନ, ଚାଲ ବ୍ରସ୍ କରିବ। ଧନ, ଚାଲ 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 ଚାଲ। ପଚାରନ୍ତି ତା ସାଙ୍ଗମାନେ କେମିତି ଅଛନ୍ତି ସବୁ, ପଚାର ପଚାର। ଆମ ପତିଦେବ ପୁରା ନିଦ୍ରା ହଁ ହେଇକି ଯାଇଛନ୍ତି ପଡ଼ି। ଯାଉନ, ଗାଧାଅ। କ'ଣ ଏ ଗୋଟେ କେଡ଼େ ବଡ଼ ପିଲା ହେଲାଣି। ଗୁଲଗୁଲା ରେ ଗୁଲଗୁଲା, ଗୁଲଗୁଲା ରେ ଗୁଲଗୁଲା। ହଉ, ଠିକ୍ ଅଛି। ତାକୁ ମୁଁ ଟିକେ ବ୍ରସ୍ କରେଇ ଦେଇକି ଖୋଇ ସାରିଲା ପରେ ଦେଖିବା କ'ଣ ହେଉଛି ଆଜି ସବୁ। ଆମେ ଏବେ ରେଡ଼ି ହେଇଗଲୁ ଯିବା ପାଇଁ ନାନୀ ଘରକୁ। ଚାଲ ଯିବା। ଧନ, କୁଆଡ଼େ ଯିବା ଧନ? ମାଉସୀ ଘରକୁ। କାହିଁକି? ମାଉସୀ ପାଖକୁ। ମାଉସୀ ପାଖରେ ଯାଇକି ପହଞ୍ଚିଲା ପରେ ଆମେ କଥା ହେବା। ବର୍ଷା ହେଉଛି, ସେଥିପାଇଁ ଲୁଗାପଟା ସବୁ ଘର ଭିତରେ ଆଣିକି ଶୁଖା ହେଇଯାଇଛି। ଲେଟ୍ ହେଇଗଲାଣି, ଆମେ ଚାଲିଲୁ।
ଆମ ପେଚୁ, ହାଏ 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 ହାଏ। ଏଇ ଦେଖ ଗୁଲୁ, ଏବେ ଆମର ଗୀତ ଶୁଣିବେ। ଦେଖିବା ଚାଲ ସିଆଡୁ କଣ ହଉଛି। ଇଏ ଆମ ପିଙ୍କୁଲି।
ହେଲା।
You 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 ଲବଲା ଟୁନିଆ। ଏ ଗେଲ ଗୀତ ଶୁଣୁଛ? କଣ କରୁଛି ଭାଇ?
ଦେଖନ୍ତୁ, ଏବେ ଆମ ସୀତା ନାନୀଙ୍କର ମୁଣ୍ଡ ସଫା ହେଇ କଲର ହେଇଛି। ପିଙ୍କି ନାନୀ ତାଙ୍କ ମୁଣ୍ଡକୁ ଶୁଖେଇବାରେ ବ୍ୟସ୍ତ ଅଛନ୍ତି। ତାଙ୍କର ଏଇଟା ଗୋଟେ ନୂଆ ଲୁକ୍। ଏ ଲୁକ୍ଟା କେବେ ଆସିନଥିଲା। ମାଲୋ ଧନ, ଧନ ଲୋ, ତୁ ସୀତା ଆଇ ପାଖରେ ରହିବୁ ନା? ହଁ, ସେ ଟିକେ ମୁଣ୍ଡ ଶୁଖଉଛନ୍ତି ବା, ତାଙ୍କ ମୁଣ୍ଡ ସଫା କରିକି ଆସିଲେ। ତୁମ ମୁଣ୍ଡ ସଫା କରିବ? ନା ନା, ତମ ଥଣ୍ଡା ବା। ଓ ମା ଗୋ, ଓ ମା ଗୋ, ଟୁରୁ ଲାଭ ଟୁରୁ ଲାଭ ଟୁରୁ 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 ଲାଭ। ଏଇ ଭିତରକୁ ଯା। ଜାଣିଛ କି ପ୍ରେମ ହୁଏ କେମିତି? ଶୋଇ ପଡ଼ିଛି। ନନାଙ୍କର ଆମର ମସଲା ପକାଇବା ସମୟରେ ମୋତେ ଡାକିବାକୁ ଭୁଲିଗଲେ। କ'ଣ କ'ଣ କାପରେ ପକାଇଲେ ସେଟା ଜାଣିପାରିଲିନି। ଛାଡ଼, ଆଉ କ'ଣ କରିବା?
ମୂଷା ପାଟି କନା, ମୂଷା ବାହାରିଲାଣି, କାମୁଡ଼ି ଦବ।
అక్కడ వచ్చమ్మా అక్కడ.
ଦେଖ ଦେଖ, ମୂଷା ଦେଖ, ମୂଷା ଦେଖ, ଭୋକ।
ମୋ ଧନକୁ ଭୋକ ଲାଗିଲାଣି, ସେ ଶୋଇ ପଡ଼ିବା ପାଇଁ ଖାଲି ଭାବୁଛି।
ତାକୁ ଟିକେ ଆଡ଼ୁ ସାଡ଼ୁ ଏପଟ ସେପଟ ଗୋଳେଇ ଗୋଳେଇକି ଚାହିଁକି ରଖିବା ପାଇଁ ପଡୁଛି। ରୋଷେଇ ସରିଲେ ଖାଇବ। କେତେ ମୂଷା ଧନ! ଏଇ ବି ଗୋଟେ ମୂଷା ୟା ଭିତରେ।
ଏଇ ବି ମୂଷା।
ନା ନା।
ଗୋଟେ ହାଇ କରିଦିଅନ୍ତୁ ସାଙ୍ଗମାନଙ୍କୁ, ହାଇ ସାଙ୍ଗମାନେ।
ତମେ ଆଜି କଣ ଖାଇବ? ହଁ, ତମେ କଣ ଖାଇବ ଆଜି କହିଦିଅ।
କଣ ଖାଇବ କହିଦିଅନ୍ତୁ।
କଣ ଖାଇବ ତମେ? ଚିଙ୍ଗୁଡ଼ି ଖାଇବ ନା ଫିସ୍ ଖାଇବ? ଚିଙ୍ଗୁଡ଼ି ଖାଇବ ନା ଫିସ୍ ଖାଇବ?
ଚିଙ୍ଗୁଡ଼ି ଦିଟା ବି ନେଇ ଯାହାକୁ ତ ଇଚ୍ଛା।
ଚିଙ୍ଗୁଡ଼ି ଖାଇବ ନା? ହଁ, ତମେ ଚିଙ୍ଗୁଡ଼ି ଖାଇବ ନା?
ଉପରେ କଣ?
ମୂଷା ଚିଙ୍ଗୁଡ଼ି ଖାଇବନି?
ତମେ ମୂଷା ଖାଇବ କି?
ମୂଷା ଖାଇବ କି? ମୂଷାଟା ଧରି, ମୂଷାଟାକୁ ଧରିଲେ କଣ ହବ?
ମ୍ୟାଉଁ ମ୍ୟାଉଁ।
ଏଇଠି, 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 ଏଇଠି। ମାମା କଣ କରୁଛନ୍ତି ଦେଖନ୍ତୁ, ମାମା କଣ କରୁଛନ୍ତି ଦେଖ। ହଁ, କୋଉଠି ମୂଷା? ଏଟା ମୂଷା ନୁହେଁ ଜରି, ଏଟା ମୂଷା ନୁହେଁ ଲୋ, ଏଟା ଜରି।
ଜିଜ୍, ତମେ କୁଆଡ଼େ ଆସିଛ ଟିକେ କହିଦିଅ।
Regional Museum of Natural History.
ବା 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 ବା, ତମ କହିବାର ଶୈଳୀଟା ଗୋଟେ ଅଲଗା ପ୍ରକାର।
Sponsored and managed by central government without any ticket fee. You all can visit with family and there are many things to learn. It is a very Knowledgeable place for students as well as elders.
Beautiful place. ଆପଣ କିଛି କୁହନ୍ତୁ।
ଏଇଟା ଗୋଟେ ବଢ଼ିଆ ଜାଗାରେ ବଢ଼ିଆ ଇଏଟା ହେଇଛି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମ୍ୟାନେଜ
ଧନ କୁଆଡ଼େ ଗଲା? ହଁ, ଧନ ଯାଇକି ଆଗରେ ଗଳିଗଲେଣି। ବାପ ଝିଅ ଆଗରେ ଚାଲିଲେଣି ସବୁ ଜିନିଷକୁ ଆଗେ ପରିଲକ୍ଷିତ କରିବା ପାଇଁ।
ହାଇ ସ୍ପିଡ଼।
ଆମେ ମାନେ ପଛରେ ପଡ଼ି ଯାଇଛୁ।
ମୋଟର ସାଇକେଲ ଯେମିତି ସ୍ପିଡ଼, ପଦାବୁଲ କାର୍ ବି ସେମିତି ସ୍ପିଡ଼।
ୟା, ମାନେ ଟିକେ ଭିତରେ ବୁଲାବୁଲି କରି ଦେଖି ସାରି ଆସିଲା ପରେ ବାହାର ପ୍ଲେସ୍ ଦେଖିବା। ଫୁଲ୍ ପ୍ଲେସ୍। ଏଠି କ'ଣ ଦଣ୍ଡଗିରି ମାଛ ଅଛନ୍ତି? ହାଁ ନା ନା, ଏଠି କ'ଣ ଦଣ୍ଡଗିରି ମାଛ ଅଛନ୍ତି? ବାପା ଝିଅ ହାଇ ସ୍ପିଡ଼ରେ ଚାଲିଛନ୍ତି ପୁରା ସବୁ ଜିନିଷ ଗୁଡ଼ିକ ଆଗେ ଦେଖିବା ପାଇଁ, ଆମକୁ ପଛରେ ପକେଇ ଦେଇ। ଏଣ୍ଟ୍ରି।
ଆର୍ଟିଫିସିଆଲ ଜଙ୍ଗଲ ଭିତରେ ଯିବ।
ୱାଓ।
ବଢ଼ିଆ କ'ଣ କ'ଣ ଅଛି?
ପୋକ। ଧନ, କ'ଣ ଦେଖୁଛ? ହରିଣ ଦେଖିଲ? ନା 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 ନା, ଟାଇଗର କାଇଁ? ହଁ, ଆଉ ଏଲିଫେଣ୍ଟ କାଇଁ?
ଆସ।
ଆଉ କ'ଣ ଜାଣିଛୁ? ଆଉ କିଛି ଜାଣିନି।
ହଁ, ଗାଈ ଅଛି। ଚମ୍ପରି ଗାଈ।
ଆସ, ଇଆଡ଼େ ଆସ, ଇଆଡ଼େ ଆସ।
ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗ ଡିଙ୍ଗା ଡିଙ୍ଗ ଡିଙ୍ଗ ଡିଙ୍ଗା ଡିଙ୍ଗ।
ଏଇଟା ଦେଖ, ପୁରା ସହର ବନା ହେଇଛି।
ଓଡ଼ିଶାର ବଡ଼ ନଦୀ କୋଉଟା? ଓଡ଼ିଶାର ବଡ଼ ନଦୀ କୋଉଟା?
ରାୟପୁର, ହୀରାକୁଦ ଡ୍ୟାମ୍।
କହିଲେ ଓଡ଼ିଶାର ବଡ଼ ନଦୀ କୋଉଟା? ଗଙ୍ଗା।
ହଁ।
ଏଠି କ'ଣ ଲେଖା ହେଇଛି? କହିଲା ଗଙ୍ଗା।
ନନା ତାଙ୍କର ଶାଳୀଙ୍କୁ ସବୁ ବୁଝେଇ ବୁଝେଇ ଦେଖେଇ ଦେଖେଇ ଚାଲିଛନ୍ତି, ହେଲେ ସିଏ କିଛି ବୁଝିପାରୁନି କି କିଛି ଶୁଣିପାରୁନି। ଆମେ ବି ଆସିକି ଏଠି ବହୁତ କିଛି ଜିନିଷ ଦେଖିଲୁ। ବହୁତ ସୁନ୍ଦର ପ୍ଲେସ୍, ବହୁତ ଭଲ ଭଲ ଜିନିଷ ଅଛି। ଆପଣମାନେ ବି ଆସନ୍ତୁ ଆପଣଙ୍କ ଫ୍ୟାମିଲି ସହିତ, ବହୁତ ଏନ୍ଜୟ କରିବେ, ବହୁତ କିଛି ଭଲ ଜିନିଷ ଦେଖିବେ।
ଡଲଫିନ୍, ଡଲଫିନ୍ ଏଟା।
ଏଇ ଦେଖ, ଏଇଠି ସବୁ ଅଛି। ଏକ ନମ୍ବର କୋଉଟା? ଏକ ନମ୍ବର ହେଉଛି
ଜଙ୍ଗଲ ଭିତରକୁ ପ୍ରବେଶ କଲେ। ଟିଂ ଟିଣିଂ। ଏଇଠି ଆଉ ଧାଡ଼ି ହେଇକି ସବୁ ଫଟୋ ଉଠେଇବା।
ଏଠି ଆସିଲା।
ପାହାଡ଼ ବନ ଭିତରୁ ଏବେ ବାହାରକୁ ବାହାରିଲେ ଆମ ଟିମ୍।
ଫୁଲ୍ ଏନ୍ଜୟ କରି। କାହିଁ, ମୁଁ ଭିତରେ କ'ଣ ଦେଖେଇନି କି?
ହାତୀ କେଡ଼େଟେ, ସେ ତିମି ଗୁଡ଼ାକ ହାତୀ ଠାରୁ କେତେ ଗୁଣା ବଡ଼? ଚାରି ଗୁଣା ବଡ଼ ହବ। ଏଇଟା ହେଲା ହାତୀ କଙ୍କାଳ।
ଆମେ ଏବେ ମ୍ୟୁଜିୟମ୍ ପରିଦର୍ଶନ କରିକି ବାହାରିଲୁ। ବହୁତ ମଜା ଲାଗିଲା। ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି ତା ଭିତରେ, ପିଲାଙ୍କର କିଛି ଶିକ୍ଷଣୀୟ ଜିନିଷ। ତ ଆପଣମାନେ ବି ଯେଉଁମାନେ ଆସିନାହାନ୍ତି, ତ ନିହାତି ଭାବରେ ଆସନ୍ତୁ ପିଲାମାନଙ୍କୁ ନେଇକିନା ଆଉ ଏନ୍ଜୟ କରନ୍ତୁ। ଆମ ଟିମ୍ ଆଗରେ ଚାଲିଛନ୍ତି।
ଆମେ ଟୁ ଟିମ୍ ଯାଉଛୁ।
ଆମେ ଏବେ ବାହାରିଲୁ। ଧନ, ଧନ, ଶୁଣ, ଏ ଶୁଣ ଧନ, ଶୁଣ, ଆମେ ଏବେ ବର୍ଷା ପକେଇଲାଣି, ଘରକୁ ପଳେଇବା। ତମେ କ'ଣ ଦେଖିଲ ତା ଭିତରେ ସବୁ? ବୁଲୁ, କ'ଣ ଦେଖିଲ ତମେ? ଇଆଡ଼େ ଅନାଅ, କ'ଣ ଦେଖିଲ?
ହାତୀ ଦେଖିଲି, ବାଘ ଦେଖିଲି।
ବର୍ଷା ପକେଇଲାଣି, ବର୍ଷା ହେଲାଣି। ଆମେ ଏବେ ବାହାରି ଚାଲିଲୁ ଘରକୁ। ଘରେ ପହଞ୍ଚିକି କଥା ହେବା। ଘରେ ଆସି ଏବେ ଆମେ ପହଞ୍ଚିଗଲୁ। ଆଉ ଟିକେ ସମୟ ପରେ ଆମେ ଖାଇଦେଇ ବାହାରି ଯିବୁ ଆମ ରୁମ୍କୁ। ଆଜି ପାଇଁ ଏଇଠି ରହିଲି। ଟାଟା, ବାଏ ବାଏ। ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।